ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଆଜି 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁକରି ଫାଷ୍ଟ ଟାଇମ୍ ବ୍ଲାଉଜ୍ର କଟିଂ କରିବା, ତାପରେ ଷ୍ଟିଚିଂ କରିବା। ଫାଷ୍ଟ ଆମେ ମେଜରମେଣ୍ଟ ଜାଣିନେବା। ବ୍ଲାଉଜ୍ର ମେଜରମେଣ୍ଟ ଜାଣିନେବା। ଦେଖନ୍ତୁ, ଲମ୍ବ ଅଛି 14 ଇଞ୍ଚ, ଛାତି 34, ଅଣ୍ଟା 30 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 8 ଇଞ୍ଚ, ହାତର ଲମ୍ବ 6 ଇଞ୍ଚ, ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଏଠି କପଡ଼ା 60 ସେଣ୍ଟିମିଟର ଅଛି। ଏ 60 ସେଣ୍ଟିମିଟର କପଡ଼ାରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିନେଉଛି। ଦେଖନ୍ତୁ, ଯେଉଁ କପଡ଼ାକୁ ଏମିତି ଫୋଲ୍ଡ କରିନେଉଛି। କପଡ଼ାକୁ ମୁଁ ଏମିତି ଫୋଲ୍ଡ କରିନେଲି। ଆମେ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି 14 ଇଞ୍ଚ। 14 ଇଞ୍ଚରେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ 15 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଉଛି। ତଳୁ ଉପରକୁ 15 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏପଟେ ମଧ୍ୟ ଗୋଟେ ମାର୍କିଂ କରିନେଉଛି। ଦେଖନ୍ତୁ, ଆକୁ ଏବେ ମୁଁ ଜଏଣ୍ଟ କରିନେଉଛି। ହେଲେ ଆମର ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ଏବେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଅଛି ଆମର 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚ। ସୋଲ୍ଡର ଯେତିକି ଥିବ ତାପରେ ହାଫ୍ ଇଞ୍ଚ ନେଲି, 5.5 ଇଞ୍ଚ। ତାର ତଳକୁ ମେଜର ଟେପ୍ ରଖି ତଳକୁ 5.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିଲି। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ତଳକୁ ଗୋଟେ ଆର୍ମହୋଲ୍ର ମେଜରମେଣ୍ଟ ନେଲି 5.5 ଇଞ୍ଚ, 34 ସାଇଜ୍ର। ଏଇଟା ହେଲା ଆର୍ମହୋଲ୍ର ମେଜରମେଣ୍ଟ। ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଅଛି ଆମର 34, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ସିଲେଇ ପାଇଁ ଏଠି ନେଉଛି ମାର୍ଜିନ୍ ପାଇଁ 1.5 ଇଞ୍ଚ। 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଲି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଏଇ କୋଣରୁ ଭିତରକୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେବ। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲି। ଏ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସେପ୍ କରିନେବା। ଦେଖନ୍ତୁ, ଏ ତିନିଟା ମାର୍କକୁ ମୁଁ ଏବେ ଏମିତି ସେପ୍ କରି ଏମିତି ତଳକୁ 2 ସୁଟ ଡାଉନ୍ କରିନେଉଛି। ଆର୍ମହୋଲ୍ ସେପ୍ ହେଇଗଲା। ଏବେ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ। ଅଧିକ ନେବେନି, ଅଧିକ ନେଲେ କାନ୍ଧ ଖସିଯିବ। ତଳକୁ ଆମର ପଛ ବେକର ଲମ୍ବ ଅଛି ଆମର 8 ଇଞ୍ଚ। ଏଇଠୁ ମେଜର ଟେପ୍ ରଖି ତଳକୁ 8 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଏବେ ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆ ଭିତରେ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଆମର ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 30, ତ ଚାରି ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ପ୍ଲିଟ୍ ପାଇଁ ମୁଁ ଏଠି ନେଲି 1 ଇଞ୍ଚ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଦେଖନ୍ତୁ, ମୁଁ ଏଠି ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏଣ୍ଟ କରିନେଉଛି ଆଉ ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିନେଉଛି। ଏଇଟା ହେଲା ଆମର ପ୍ଲିଟ୍ର ମେଜରମେଣ୍ଟ। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ମାର୍କିଂ ଯେମିତି ହେଲା, ମାର୍କିଂ ଅନୁସାରେ ଏବେ କଟିଂ କରିନେବା। ସରି, ମୁଁ ଏଠି ପ୍ଲିଟ୍ର ମାର୍କିଂ କରିନି। ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ସାଇଡ଼୍ରୁ ଏପଟା ହେଲା ଜଏଣ୍ଟ ସାଇଡ଼୍ଟା, ଏ ଜଏଣ୍ଟ ସାଇଡ଼୍ରୁ 4 ଇଞ୍ଚରେ ଗୋଟେ ମାର୍କ କରିନେଉଛି। 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଇଏ ହେଲା ଆମର ପଛପଟର ପ୍ଲିଟ୍। ଆମେ 1 ଇଞ୍ଚ ନେଇଛେ ପ୍ଲିଟ୍ ପାଇଁ, ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ। ଆକୁ ଏବେ ଏମିତି ଜଏଣ୍ଟ କରିନେଲି। ହେଲା ଆମର ବ୍ଲାଉଜ୍ର ପଛପଟର ପ୍ଲିଟ୍ ମାର୍କିଂ ହେଇଗଲା। ମାର୍କିଂ ଅନୁସାରେ ଆମେ ଏବେ ଆକୁ କଟିଂ କରିନେବା। ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ କଟିଂ କରିନେବା। ଦେଖନ୍ତୁ, ଏବେ ବ୍ଲାଉଜ୍ର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ମୁଁ ହାତର କଟିଂ କରିନେଉଛି ଫାଷ୍ଟ, ତାପରେ ଫ୍ରଣ୍ଟ ପାର୍ଟର କଟିଂ କରିବି। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ହାତର କଟିଂ କରିନେଉଛି, ତାପରେ ଫ୍ରଣ୍ଟ ପାର୍ଟର କଟିଂ କରିବି। ହାତର ଆମର ଲମ୍ବ ଅଛି, ଲମ୍ବ ଆମର ଅଛି 6 ଇଞ୍ଚ। ଏଠି 1 ଇଞ୍ଚ ଏକ୍ସଟ୍ରା ନେବି। 1 ଇଞ୍ଚ ହେଲେ 7 ଇଞ୍ଚରେ ମୁଁ ଲମ୍ବ ପାଇଁ ମାର୍କିଂ କରୁଛି। ଦେଖନ୍ତୁ, ଏଠୁ ତଳକୁ 7 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କଲି।
ଫାଷ୍ଟ ହାତ କଟିଂ କରିନେବି, ତାପରେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ ଏମିତି ଦେଖନ୍ତୁ, ମୁଁ ଏଠି ହାତ ପାଇଁ କପଡ଼ା କଟିଂ କରିନେଲି। ଆମର ଲମ୍ବ ବାହାରିଛି, 1 ଇଞ୍ଚ ଏକ୍ସଟ୍ରା ନେଇଛି, 7 ଇଞ୍ଚ ଅଛି। ତାପରେ ଆମେ ଚଉଡ଼ା ଏଠି ନେବା। ଚଉଡ଼ା କେତେ ନେବା? ଏଇଟା ଆମର 34 ସାଇଜ୍। 34 ସାଇଜ୍ ହେଲେ ଆମେ ତାକୁ ଚାରି ଭାଗ କରିଦେବା, 8.5 ଇଞ୍ଚ, ସେଥିରୁ ମାଇନସ୍ 0.5 କରିଦେବା, ହେଲେ 8 ଇଞ୍ଚ। ଏଇଠୁ ଏ ଯାଏ 8 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏଇଟା ହେଲା ଆମର ବେକର ଚଉଡ଼ା। ଏଇଠୁ ଏ ଯାଏ ବେକର ଚଉଡ଼ା ଆମର। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ଆପଣ ଯେତିକି ମାର୍ଜିନ୍ ନେଇଥିବେ ସେତିକି ନେବେ। ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ଏଠୁ ଏ ଯାଏ ଆମର 1.5 ଇଞ୍ଚ ଅଛି। ଡାଉନ୍ କରୁଛି ଏଠି, ଏଇଠୁ ଏ ଯାଏ 2.5 ଇଞ୍ଚ ଡାଉନ୍ କରୁଛି। ଏଇଟା ହେଲା ଆମର ଡାଉନ୍ ହେବ। ତାପରେ ମହୁରି ଆମର ଅଛି, ହାତର ମହୁରି ଅଛି 12 ଇଞ୍ଚ, ତାର ହାଫ୍ ନେଉଛି, 6 ଇଞ୍ଚରେ ଗୋଟେ ମାର୍କ କରୁଛି। ଏଇଠୁ ଏ ଯାଏ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଉଛି, ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେଉଛି। ତାପରେ ଏବେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଏମିତି ଆର୍ମହୋଲ୍ ସେପ୍ କରିବା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆକୁ କଟିଂ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଯେଉଁଠି ବୁଝି ନ ପାରୁଛନ୍ତି କମେଣ୍ଟ କରିବେ। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଏବେ ମୁଁ ଆକୁ ଖୋଲି ନେଉଛି। ଖୋଲି ନେଇକରି ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିନେଲି। ଦେଖନ୍ତୁ, ଆମର ଏବେ ହାତର କଟିଂ ହେଇଗଲା। ଏବେ ମୁଁ ଫ୍ରଣ୍ଟ ପାର୍ଟର କଟିଂ କରିବି। ଦେଖନ୍ତୁ, ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଏଇ ଜଏଣ୍ଟ ସାଇଡ଼୍ ପଟୁ 2 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଜଏଣ୍ଟ ସାଇଡ଼୍ ପଟୁ 2 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏମିତି ତଳକୁ ସିଧା ଗାର ଟାଣି ନେଉଛି। ଆ ଉପରେ ମୁଁ ଏବେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଦେଖନ୍ତୁ, ଆ ଉପରେ ମୁଁ ଏଠି ସାଇଜ୍ ଭାବରେ ବ୍ୟାକ୍ ପାର୍ଟକୁ ପକାଇ ନେଉଛି। ପକାଇ ନେଲି। ଯେମିତି ମାର୍କିଂ ହେଇଛି, ବ୍ୟାକ୍ ପାର୍ଟର ଯେମିତି ମାର୍କିଂ ହେଇଛି, କଟିଂ ହେଇଛି, ସେମିତି ମୁଁ ଏଠି ମାର୍କିଂ କରିନେଉଛି। ଦେଖନ୍ତୁ, ଏବେ ବ୍ୟାକ୍ ପାର୍ଟର କଟିଂର ମାର୍କିଂ ହେଇଗଲା ଫ୍ରଣ୍ଟ ପାର୍ଟ ଉପରେ। ଏବେ ମୁଁ ବ୍ୟାକ୍ ପାର୍ଟକୁ ଉଠାଇ ନେଲି। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟରେ, ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି। ଫ୍ରଣ୍ଟ ପାର୍ଟରେ ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା। ଭିତରକୁ ଆମେ ଆଉ ହାଫ୍ ଇଞ୍ଚ ସେପ୍ କରିବା, କାହିଁକିନା ଆର୍ମହୋଲ୍ରେ ଆମେ ଏ କୋଣରୁ 1 ଇଞ୍ଚ ନେଉ, କିନ୍ତୁ ବ୍ୟାକ୍ ପାର୍ଟରେ ଆମେ 1.5 ଇଞ୍ଚ ନେଉ, ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ନେଉ। ତେଣୁକରି ଭିତରକୁ ହାଫ୍ ଇଞ୍ଚ ସେପ୍ ହେଲା। ଇଏ ହେଲା ବେକର ଚଉଡ଼ା 2 ଇଞ୍ଚ। ଆମେ ବେକର ଲମ୍ବ ନେବା। ଆଗପଟ ବେକର ଲମ୍ବ ଆମର 6 ଇଞ୍ଚ ଅଛି। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କଲି। ଏଠି 2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ ନେବା, ଅଧିକ ନେବାନି। ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେବା। ଏଠି ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇ ନେଉଛି। ଇଏ ହେଲା ଆମର ଆଗ ବେକ। ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ଦେଖନ୍ତୁ, ବୁଷ୍ଟ ପଏଣ୍ଟ ଆମେ ଏଠି କେତେ ନେବା ନା ଆମ ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠି ଆମର ଛାତି ଅଛି 34, ତାକୁ ଚାରି ଭାଗ କରିଦେବା, 8.5 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ନେବା। 10.5 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଏଇଠୁ ତଳକୁ 10.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଦେଖନ୍ତୁ, ଏଇ ଯେଉଁ ମାର୍ଜିନ୍ ମାପ ଆମର ଭିତରୁ ଆମେ 1.5 ଇଞ୍ଚ ମାର୍ଜିନ୍ ନେଇଛି। ମୁଁ ଏଠି 1.5 ଇଞ୍ଚ ଭିତରକୁ ଏମିତି ମାର୍କିଂ କରି ସିଧା ଏମିତି ଗାର ଟାଣି ନେଉଛି। ଆପଣ ଯେତିକି ମାର୍ଜିନ୍ ରଖିବେ ସେତିକି ମାର୍ଜିନ୍ ରଖିଥିବେ, ସେତିକି ମାର୍ଜିନ୍ ରଖି ଭିତରକୁ ଗାର ଟାଣିବେ। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଏବେ ଆମେ କଟୋରୀର ମାର୍କିଂ କରିବା। ଏଇଟା ହେଲା ଆମର ଆଗ ବେକ। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରୁଛି। ଏ ଯେଉଁ ଆର୍ମହୋଲ୍ ସେପ୍, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠୁ ଆମେ କଟୋରୀର ମେଜରମେଣ୍ଟ କେତେ ନେବା?
5.7 ଇଞ୍ଚ। 34ରେ 5.7 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠୁ 5.7 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଯେଉଁ ତିନିଟା ମାର୍କ ମିଳିଲା କଟୋରୀ ପାଇଁ, ଆକୁ ଆମେ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଏ ଯେଉଁ ବୁଷ୍ଟ ପଏଣ୍ଟର ମାର୍କିଂ ହେଇଥିଲା, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏଇଟା ହେଲା ଆର ମିଡ଼ିଲ୍ ପଏଣ୍ଟ। ତାପରେ ଏଇଠୁ ଏ ଯାଏ ହେଲା ଆମର ଆଗ ବେକ। ଆଗ ବେକର ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରୁଛି। ଏ ମାର୍କରୁ ଏ ମାର୍କକୁ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏ ମାର୍କରୁ ଏ ମାର୍କ ମୁଁ ଏଠି ଜଏଣ୍ଟ କରିନେଉଛି। ତାପରେ ଆକୁ ଏମିତି ସେପ୍ କରିନେଉଛି। ଏବେ ଆମେ ଏଇଟା ହେଲା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ପାର୍ଟ 1 କଟୋରୀକି ଆମେ ଏବେ ସେପ୍ କରିବା। ଦେଖନ୍ତୁ, ଏଇଠୁ ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍। ଏପଟକୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଏ ତିନିଟା ମାର୍କକୁ ଆମେ ଏବେ ସେପ୍ କରିନେବା। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ହେଲା, ଆମେ ଆକୁ ଏବେ ସେପ୍ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ 1 ବାହାରିଗଲା। ଏବେ କଟୋରୀ ପାର୍ଟ 2କୁ ସେପ୍ କରିବା। ଦେଖନ୍ତୁ, ଇଏ ହେଲା ଆମର ଜଏଣ୍ଟ ସାଇଡ଼୍। ଏଠୁ ଭି ପଟିର ସେପ୍ କରିବା ଫାଷ୍ଟ। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରୁଛି। ଏଇଟା ହେଲା ଆମର ଭି ପଟିର ସେପ୍। ଇଏ ହେଲା ଆମର ଭି ପଟିର ସେପ୍। ତାପରେ ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଜଏଣ୍ଟ ସାଇଡ଼୍ ପଟୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଆମେ ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ 1, ପାର୍ଟ 2 ଆମର ସେପ୍ ହେଇଗଲା। ଦେଖନ୍ତୁ, ଏଠି ଆମର ପ୍ଲିଟ୍ର ମାର୍କିଂ କରିନେଉଛି। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରୁ ଏଇଠୁ ଏ ଯାଇ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଉଛି। ଏଇଟା ହେଲା ଆମର ପ୍ଲିଟ୍ର ମେଜରମେଣ୍ଟ। ଆମର ଯେଉଁ ତଳେ ଯେଉଁ ପ୍ଲେଟ୍ ଦିଆହୁଏ ସେକେଣ୍ଡ ପାର୍ଟ କଟୋରୀ ପାର୍ଟ 2ର, ଏଇଟା ପ୍ଲେଟ୍। ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟିର ମାର୍କିଂ କରିବା। ଏସ୍ ପଟି କେତେ ନେବା ନା, ଆମର ଯେଉଁ ପାର୍ଟ 2 କଟୋରୀର ଏଠି ମାର୍କିଂ କରିଥିଲେ, ତାର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇଟା ହେଲା ଆମର ଏସ୍ ପଟି। ଦେଖନ୍ତୁ, ଏଇଟା ହେଲା ଆମର ଏସ୍ ପଟି। ଆକୁ ଏମିତି ସିଧା ଗାର ଟାଣି ନେବା। ଆମର ଏସ୍ ପଟି ବାହାରିଗଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଭି ପଟିର ମାର୍କିଂ କରିବା। ଭି ପଟିର କେମିତି ମାର୍କିଂ କରିବା ନା, ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା ଫ୍ରଣ୍ଟ ପାର୍ଟ ଉପରେ। ଆମେ ଯେଉଁ ଏସ୍ ପଟିର ମାର୍କିଂ କରିଥିଲେ, ବ୍ୟାକ୍ ପାର୍ଟ ଉପରେ ତାକୁ ଏମିତି ସାଇଜ୍ ଭାବରେ ମାର୍କିଂ କରିନେବା। ଆମର ଅଛି ଇଏ 3 ଇଞ୍ଚ। 3 ଇଞ୍ଚ ହେଲେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଏଇଠୁ ତଳକୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆମର ଏଠି ଏଇଠୁ ତଳକୁ 4 ଇଞ୍ଚ ଅଛି। ଦେଖନ୍ତୁ, ଇଏ ହେଲା ଆମର ଭି ପଟି ବାହାରିଗଲା, ଏସ୍ ପଟି ବାହାରିଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ପାର୍ଟ 1 କଟୋରୀ, ସରି, ପାର୍ଟ ଆମର ବ୍ଲାଉଜର କଟିଂ ହେଇଗଲା।
ଦେଖନ୍ତୁ, ଆମର କଟିଂ ହେଇଗଲା ବ୍ଲାଉଜ। ଏବେ ଆସନ୍ତୁ ଆକୁ ସିଲେଇ କରିବା। ଦେଖନ୍ତୁ, ଏବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଆମେ ଏବେ ଜଏଣ୍ଟ କରିବା। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ଧରି ଆକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟା ଯାକ ପିସ୍କୁ ହାଲକା ଭାବେ ଧରି ସିଲେଇ କରିବା, ଯେମିତି ଏପଟ ଦୁଇଟି ଯାକ ପିସ୍ ଆମର ସମାନ ଥିବ। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଏବେ ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ପ୍ଲିଟ୍ ପକାଇବା। ପ୍ଲିଟ୍ ପାଇଁ ହାଫ୍ ଇଞ୍ଚ ନେଇଛେ, 1 ଇଞ୍ଚ ନେଇଛେ, ଏଥିରେ ହାଫ୍ ଇଞ୍ଚ ଦେବା। ହାଫ୍ ଇଞ୍ଚରେ ମୁଁ ଏଠି ସିଲେଇ କଲି। ଏପଟେ ହାଫ୍, ସେପଟେ ହାଫ୍ ହେଲେ 1 ଇଞ୍ଚ ହେଇଯାଉଛି। ଦେଖନ୍ତୁ, ଆମର କଟୋରୀ ଜଏଣ୍ଟ ହେଇଗଲା, ପ୍ଲିଟ୍ ପଡ଼ିଗଲା। ଏବେ ଏସ୍ ପଟି ଲଗାଇବା। ଦେଖନ୍ତୁ, ଏସ୍ ପଟି ଏବେ ଆମେ ଏଥିରେ ଜଏଣ୍ଟ କରିବା। ଏସ୍ ପଟିକୁ ଆମେ ଏସ୍ ପଟି ଆଉ କଟୋରୀକୁ ତଳ ପଟୁ ଏମିତି ସାଇଜ୍ ଭାବରେ ଧରି ଏମିତି ସିଲେଇ କରିନେଉଛି, ହାଫ୍ ଇଞ୍ଚରେ ସିଲେଇ କରିନେଉଛି। ଆକୁ ମଧ୍ୟ ସେମିତି କଟୋରୀ ଆଉ ଏସ୍ ପଟିକୁ ହାଲକା ଭାବେ ଧରି ସାଇଜ୍ ସିଲେଇ କରିବା, ଯେମିତିକି ଏପଟ ଦୁଇଟି ଯାକ ପିସ୍ ଆମର ସାଇଜ୍ ହେବ, ବଡ଼ ସାନ ହେବନି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଦେଖନ୍ତୁ, ଆମର ଏସ୍ ପଟି ଲାଗିଗଲା। ଏବେ ଭି ପଟିକି ଲଗାଇବା। ଭି ପଟି ଦେଖନ୍ତୁ, ଏମିତି ଓଲଟା ପକେଇ, ବ୍ଲାଉଜକୁ ସିଧା ରଖି ଭି ପଟିକୁ ଏମିତି ଓଲଟା ଭାବେ ପକାଇ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ସିଲେଇ ହେଇଗଲା। ତାପରେ ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ର ତଳକୁ 2 ସିଟ୍ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ଭି ପଟି ଜଏଣ୍ଟ ହେଇଗଲା। ଏପଟେ ଆମର ଯେମିତି କଟୋରୀ ଜଏଣ୍ଟ ହେଲା, ଏସ୍ ପଟି ଜଏଣ୍ଟ ହେଲା, ଭି ପଟି ଜଏଣ୍ଟ ହେଲା, ଏପଟେ ମଧ୍ୟ ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଏବେ ଡାହାଣ ପଟେ ଆମର ହୁକ ପାଇଁ ପଟି ଲାଗିବ। ମୁଁ ଏଠି 2 ଇଞ୍ଚର କପଡ଼ା ନେଇଛି, ତାକୁ ଏମିତି ଫୋଲ୍ଡ କରି ନେଇଛି। 2, ସରି, 3 ଇଞ୍ଚର କପଡ଼ା ନେଇ ତାକୁ ଫୋଲ୍ଡ କରି ନେଇଛି। ତାକୁ ଏମିତି ବ୍ଲାଉଜ୍ ଉପରେ ସାଇଡ଼୍ରେ ହାଫ୍ ଇଞ୍ଚର ସିଲେଇ କରିନେଲି। ତାପରେ ସେ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଡାହାଣ ପଟେ ଆମର ହୁକ ପାଇଁ ପଟି ଲାଗିବ ଆଉ ବାଁ ପଟେ ଆମର ହୁକ ଘର ପାଇଁ ପଟି ଲାଗିବ। ଦେଖନ୍ତୁ, ତାକୁ ଭିତର ପଟୁ ଫୋଲ୍ଡ କରି, ପଟିକୁ ଭିତର ପଟୁ ଫୋଲ୍ଡ କରି ଏମିତି ଏଥିରେ ଜଏଣ୍ଟ କରିନେଲି। ଭିତର ପଟକୁ ଫୋଲ୍ଡ କରି ବ୍ଲାଉଜରେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ଏବେ ହୁକ ଘର ପାଇଁ ଏବେ ପଟି ଲଗେଇବା। ବାଁ ପଟେ ଆମେ ହୁକ ଘର ପାଇଁ ପଟି ଲଗେଇବା। ହୁକ ଘର ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। ଏ କପଡ଼ାକୁ ଏମିତି ତଳେ ରଖି ଉପରେ ବ୍ଲାଉଜକୁ ସିଧା ଭାବେ ରଖି ଏମିତି ହାଫ୍ ଇଞ୍ଚର ସିଲେଇ କରିନେଲି। ଦେଖନ୍ତୁ, କପଡ଼ାକୁ ତଳେ ରଖି ବ୍ଲାଉଜକୁ ସିଲେଇ କରିନେଲି। ଏମିତି ତାକୁ ପଟିକୁ ଓଲଟେଇ ତାକୁ ଫୋଲ୍ଡ କରିଦେବା, ଗୋଟେ ଫୋଲ୍ଡ କରିଦେବା ତାକୁ, ତାପରେ ଆଉ ଗୋଟେ ଫୋଲ୍ଡ କରି ଏମିତି ସିଲେଇ କରିନେବା ସାଇଡ଼୍ରେ। ଦେଖନ୍ତୁ, ତଳେ କପଡ଼ା ପକାଇ ଉପରେ ବ୍ଲାଉଜ୍ ରଖି ହାଫ୍ ଇଞ୍ଚର ସିଲେଇ କଲି। ତାପରେ ତାକୁ ଉପରକୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେଲି। ଦେଖନ୍ତୁ, ଆମର ହୁକ ଘର ପାଇଁ ପଟି ଲାଗିଗଲା। ଯେଉଁ କପଡ଼ାକୁ, ବଳକା କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର ଏବେ ହାତ ପାଇଁ ମୁଁ ଏଠି ସିଲେଇ କରିନେଉଛି। ଦେଖନ୍ତୁ, ଏଠି ମୁଁ ବର୍ଡ଼ର ଅଛି, ତେଣୁକରି ଏଠି ହାଫ୍ ଇଞ୍ଚ ମୁଁ ଏଠି ସିଲେଇ କରିନେଉଛି। ହେଲା ଆମର ଡାହାଣ ହାତ, ଇଏ ହେଲା ବାଁ ହାତ। ଏ ଡାହାଣ ହାତର ମିଡ଼ିଲରେ ଗୋଟେ କଟ୍ କରିନେଲି। ଦେଖନ୍ତୁ, ଆକୁ ଏମିତି ହାଫ୍ ଇଞ୍ଚରେ ମୁଁ ଏଠି ସିଲେଇ କରିନେଉଛି, କାରଣ ଏଥିରେ ବର୍ଡ଼ର ଆମର ଲାଗିଛି। ଅଧିକ ଯଦି 1 ଇଞ୍ଚ ଆମେ ଫୋଲ୍ଡ କରିବା, ବର୍ଡ଼ର ଆମର କମିଯିବ। ତେଣୁକରି ମୁଁ ଏଠି ହାଫ୍ ଇଞ୍ଚ ସିଲେଇ କଲି ଫୋଲ୍ଡ କରି। ତାପରେ ଇଏ ହେଲା ଆମର ଏ ପିସ୍କୁ ସେମିତି ସିଲେଇ କରିନେବା। ବ୍ୟାକ୍ ପାର୍ଟକୁ ଦେଖନ୍ତୁ, ଆମର ଯେଉଁ ପ୍ଲେଟ୍ ପଡ଼ିଛି ସେଥିରେ ଗୋଟେ କଟ୍ କରିନେଲି। ଦୁଇ ପଟେ ଆମର ମାର୍କିଂ ହେଇଗଲା। ଯେଉଁଠି ଆମର ମାର୍କିଂ ହେଇଛି ସେଇଠି ଆମେ ପ୍ଲେଟ୍ ପକାଇ ନେଉଛି। ଦେଖନ୍ତୁ, ଦୁଇ ପଟେ, ଏପଟେ ଏମିତି ପ୍ଲିଟ୍ ପକାଇ ନେଲି ଆଉ ଏପଟେ ଯେମିତି ପ୍ଲିଟ୍ ପକାଇଲି ସେପଟେ ମଧ୍ୟ ସେମିତି ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ପଛପଟେ ଆମର ଦୁଇଟି ଯାକ ପ୍ଲିଟ୍ ପଡ଼ିଗଲା। ଏବେ ମୁଁ ବ୍ଲାଉଜକୁ ପଛପଟକୁ, ପଛପଟ ଆଗ ପଟର ସୋଲ୍ଡରକୁ ଏମିତି ଜଏଣ୍ଟ କରି ନେଉଛି ଓଲଟା ଭାବରେ। ଓଲଟା ପଟେ ଏମିତି ପଛ ଆଗ ପଟର ସୋଲ୍ଡରକୁ ଜଏଣ୍ଟ କରିନେଲି। ଏପଟେ ଯେମିତି ଜଏଣ୍ଟ ହେଲା ସୋଲ୍ଡର, ଏପଟେ ମଧ୍ୟ ସୋଲ୍ଡର ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ଜଏଣ୍ଟ ହେଇଗଲା। ଏଇଟା ହେଲା ଆମର ଡାହାଣ ପଟ ହାତ। ଆର ଯେଉଁ ମିଡ଼ିଲରେ ଗୋଟେ କଟ୍ କରିଥିଲି, ତାକୁ ଏମିତି ସିଧା ଭାବେ ହାତ ରଖି ବ୍ଲାଉଜର ଡାହାଣ ପଟର ଯେଉଁ ସୋଲ୍ଡର ଜଏଣ୍ଟ ହେଇଥିଲା, ତାର ମିଡ଼ିଲକୁ ସୋଲ୍ଡର ଜଏଣ୍ଟ ହେଇଥିଲା, ତାକୁ ଏମିତି ସାଇଜ୍ ଭାବରେ ରଖି ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ଏପଟେ ଯେମିତି ସିଲେଇ ହେଲା ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏଠି ହାତ ଏବେ ଲାଗିଗଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଏପଟ ହାତ ଯେମିତି ଲାଗିଲା ଏପଟ ହାତ ମଧ୍ୟ ସେମିତି ଲଗେଇ ନେବା। ଦେଖନ୍ତୁ, ଏପଟ ହାତକୁ ମଧ୍ୟ ସେମିତି ଲଗେଇ ନେବା। ଦେଖନ୍ତୁ, ଦୁଇଟି ଯାକ ହାତ ଆମର ଲାଗିଗଲା। ଏବେ ମୁଁ ଏଠି ପଟି ଲଗାଉଛି। ଦେଖନ୍ତୁ, ବେକ ପାଇଁ ପଟି ମୁଁ 2 ଇଞ୍ଚର, ସରି, 1 ଇଞ୍ଚର କପଡ଼ା ନେଇଛି। ତାକୁ ଫୋଲ୍ଡ କରି ବ୍ଲାଉଜ ଉପରେ ଏମିତି ସାଇଡ଼୍ରେ ସିଲେଇ କରିନେଉଛି। ଦେଖନ୍ତୁ, ବେକ ପାଇଁ ପଟି ମୁଁ 1 ଇଞ୍ଚର ନେଇଛି, ତାକୁ ଫୋଲ୍ଡ କରିନେଲି, ତାକୁ ବ୍ଲାଉଜ ଉପରେ ସାଇଡ଼୍ରେ ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ଆମର ଏବେ ବେକ ପଟି ଲାଗିଗଲା। ତାପରେ ପଟିକୁ ଆମେ ଏବେ ଓଲଟେଇ, ଦେଖନ୍ତୁ, ପଟି ଲାଗିଗଲା। ଏବେ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ବେକ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ଆମର ଏବେ ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ତାକୁ ଯେଉଁ ବଳକା ହାଫ୍ ଇଞ୍ଚ କପଡ଼ା ରଖିଥିଲେ ତାକୁ ଭିତର ପଟୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେବା।
ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏବେ ସେ ଯେଉଁ ସିଲେଇ କରିଥିଲେ, ତା'ର ଦୁଇ ସୂତରେ ଆଉ ଗୋଟେ ସିଲେଇ ପକାଇ ନେବା। ଯଦି ଆପଣମାନେ ଚାହିଁବେ, ଆକୁ ହେମ୍ ସିଲେଇ କରିବେ। ଦେଖନ୍ତୁ, ଏଠି ଆମର ବେକ ପଟି ଲାଗିଗଲା। ଏବେ ମୁଁ ଏଠି ହାତର ମହୁରିକୁ ସାଇଜ୍ ଭାବରେ ଧରୁଛି। ଦେଖନ୍ତୁ, ଏ ଯେଉଁ ହାତର ଯେଉଁ ଜଏଣ୍ଟ ପଟ ଯେମିତି ଦୁଇଟା ଯାକ ସାଇଜ୍ ହେବ। ଦେଖନ୍ତୁ, ହାତର ମହୁରି ଠାରୁ ଅଣ୍ଟା ଯାଏ ମୁଁ ଏମିତି ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେଉଛି। ଏପଟେ ଯେମିତି ସିଲେଇ କରିଲି, ସେପଟେ ମଧ୍ୟ ସେମିତି ସିଲେଇ କରିନେଲି। ଏବେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପାଇଁ ପଟି ମୁଁ ଏଠି ନେଇଛି 2 ଇଞ୍ଚର କପଡ଼ା, ତାକୁ ଫୋଲ୍ଡ କରିନେଇଛି। ତାପରେ ବ୍ଲାଉଜ୍ର ସିଧା ପଟେ ରଖି, ପଟିକୁ ତା ଉପରେ ରଖି, ଏମିତି ବାହାରକୁ ହାଫ୍ ଇଞ୍ଚ ରଖି ଏମିତି ପଟି ଜଏଣ୍ଟ କରିନେବା। ଏପଟୁ ମଧ୍ୟ ହାଫ୍ ଇଞ୍ଚ ଛାଡ଼ିବା ପଟିକୁ। ଦେଖନ୍ତୁ, ତାପରେ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ତାକୁ ଭିତର ପଟୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେଉଛି। ଦେଖନ୍ତୁ, ପଟିକୁ ଏବେ ଭିତର ପଟୁ ଫୋଲ୍ଡ କରି ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେଲି। ଦେଖନ୍ତୁ, ଆମର ଏବେ ଅଣ୍ଟା ପଟି ଲାଗିଗଲା। ଏବେ ଫିଟିଂ ମାରିବା। ଫିଟିଂ ମାରିବା ପାଇଁ ମୁଁ ଏଠି ପରେ ହୁକ ଲଗେଇବି। ଏଠି ଏବେ ପିନ୍ ଲଗେଇ ନେଉଛି ଫିଟିଂ ମାରିବା ପାଇଁ। ତଳେ ଗୋଟେ, ଉପରେ ଗୋଟେ ପିନ୍ ଲଗେଇ ନେଲି। ତାକୁ ଓଲଟା ଭାବେ ରଖି ଦେଖନ୍ତୁ, ଏଇଟା ଯେଉଁ ମିଡ଼ିଲରେ ଆମେ ଏଇଟା 34 ଅଛି, 8.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଏଠୁ 30 ଇଞ୍ଚ ଅଛି, 7.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ମହୁରି ଆମର 12 ଇଞ୍ଚ ଅଛି, ତା'ର 6 ଇଞ୍ଚରେ ଗୋଟେ ମାର୍କ କରୁଛି। ଦେଖନ୍ତୁ, 6 ଇଞ୍ଚରେ ଗୋଟେ ମାର୍କ କରିଲି। ତିନିଟା ଆମର ଯେଉଁ ତିନିଟା ଯେଉଁ ମାର୍କ ହେଲା, ତାକୁ ଏବେ ଆମେ ସାଇଜ୍ରେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏପଟେ ଯେମିତି ମାର୍କିଂ ହେଲା, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଯେମିତି ମୁଁ ମାର୍କିଂ କରିଲି, ଛାତି, ଅଣ୍ଟା, ମହୁରିର ମାର୍କିଂ ହେଲା, ସେମିତି ଏବେ ସିଲେଇ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ୍ର ଏପଟେ ଯେମିତି ସିଲେଇ ହେଲା, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା କଟିଂ, ଷ୍ଟିଚିଂ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।